କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପେକ୍ସ ଅଧୀନରେ ଥିବା ଅରିବେଢା ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଧୀର କୁମାର ପଣ୍ଡା ଯୋଗଦେଇ ଅରିବେଢା ମଣ୍ଡି ଶୁଭ ଉଦ୍ଘାଟନ କରିଥିଲେ। ଧାନ ମଣ୍ଡି ଉଦ୍ଘାଟନକୁ purchase officer Sarat Kumar Nayak, data operator Mukesh Nayak, Uditnath Patel, RMC Manohar Nayak ଓ ସମ୍ପଦ ସିଂ ସଭା ପରିଚାଳନା କରିଥିବା ବେଳେ ଚଳିତ ବର୍ଷ ଅରିବେଢା ମଣ୍ଡିକୁ ଧାନ କିଣା ଟାର୍ଗେଟ 15,000 ଆସିଥିବା ସୂଚନା ମିଳିଛି। ଆଜି ପ୍ରଥମ ଦିନରେ Mills Ganapati, Sita Foods, SLMR rice mill ତରଫରୁ 600 କୁଇଣ୍ଟାଲ ଧାନ 10 ଜଣ ଚାଷୀଙ୍କଠାରୁ ଉଠାଯାଇଛି।
ଉପରେ ଆର୍ କାଣା କହିବି, ସଫା ଧାନ ଶୁଖା ଧାନ ଚାଷୀ ଆଜ୍ଞାମାନକେ କହୁଛେଁ, ଭଲ୍ ଧାନ ଆନିକର ଭଲ୍ ସରକାରର ଯେନ୍ 1940 ଟଙ୍କା କୁଇଣ୍ଟାଲକେ ଯେନ୍ ରେଟ୍ ନିର୍ଦ୍ଧାରିତ କରିଛନ୍, ସେ ହିସାବରେ ପାଇବା ଲାଗି ମୁଇଁ ଚାଷୀ ଆଜ୍ଞାମାନକେ ଅନୁରୋଧ କରୁଛେଁ।
ଆମର ମଣ୍ଡି ଉଦ୍ଘାଟନ ହେଲା, ହେଥିର୍ଲାଗି ଆମେ ଭାରି ଖୁସି। ମଝିରେ ଟିକେ ଡିଷ୍ଟର୍ବ କରିଥିଲେ ଗୋଲାବାଲେ ଆର୍ ଆମର ମଣ୍ଡି ବନ୍ଦ କରିଥିଲେ ଗୋଲା ଡାଲୁଆରୁ। ତ ଆମର କଲେକ୍ଟର ସାର୍କେ ଆମେ ଧନ୍ୟବାଦ ଦେଉଛୁଁ, ସେ ପୁଣି ଆମର ମଣ୍ଡି କାର୍ଯ୍ୟକ୍ଷମ କରିଥିବାରୁ। ସବ୍ କଲେକ୍ଟର ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁଁ, ସେ ମଧ୍ୟ ଆମର ମଣ୍ଡି କାର୍ଯ୍ୟକ୍ଷମ କରିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଆରୁ ଆଜି ଆମର 9, 10, 10ଟା ଚାଷୀ ଖଣ୍ଡେ ଧାନ ଆଣିଛନ୍ ଆଉ ପ୍ରାୟ 600-700 କୁଇଣ୍ଟାଲ ଖଣ୍ଡେ ହେବା। ତ ଗାଡ଼ି ମାନେ ବି ଆଇସି। ତ ଲିଫ୍ଟିଂଟା ଯେତେ ଜଲ୍ଦି ହେଇପାରବା ଆମକେ ହେତ୍କି ସୁବିଧା ହେବା। ଆମର ଟିକେ ବ୍ୟାକ୍ରେ ଆମର 25 ତାରିଖରୁ ଆମର ଟୋକନ୍ ମାନେ ଆସିଯାଇଛି। ତ ଆମେ ମିଲର୍ସ ମାନକେ, ଆମର ଗୋଲା ବାଲେକେ, RMC ବାଲେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେନ୍ତା କରି ଧାନ ଟିକେ ଜଲ୍ଦି ଜଲ୍ଦି ଲିଫ୍ଟିଂ ହେବା ଲାଗି।
ଅରିବେଢା ମଣ୍ଡିରେ ରଣମାଲ ପ୍ରାଥମିକ କୃଷି ସମବାୟ ସମିତିର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ସୁନୀଲ କୁମାର ମୁଣ୍ଡ, ସନ୍ତୋଷ ପାତ୍ର, ଗରୁଡ଼ଧ୍ୱଜ ବେଣୁ ପାଣି, ଶ୍ରୀକାନ୍ତ ପଣ୍ଡା, ମନୋଜ ମାଝୀ, ପଡୁତ ପଣ୍ଡା, ଖରତ ବାଗ ପ୍ରମୁଖ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିବାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।